ତୁଳସୀ ଜନ୍ମ।
ହଁ।
କେତୋଟି ଶାଖା ଥିଲା? ତୁଳସୀ ଗଛରେ କେତେଟା ଶାଖା? ଗୋଟିଏ ଜଟ ଥିଲା ଓ ଜଟରେ କେଉଁ ଦେବତା ଥିଲେ? ସେହି ଦେବତାଙ୍କର ନାମ କ'ଣ? ଧୁଆ ଓ ଅଧୁଆ କେଉଁଟି? ଧୁଆ, ଧୁଆ। ହଁ।
ବେଲେ କାଣା ହେତା?
ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୁଖରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ତୁଳସୀ ସେବିବି ବୋଲିଣ ନଣନ୍ଦେ, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ତୁଳସୀର ଶାଖା ହେଲେ ଚାରିଟା।
ହଁ।
କେନ୍ କେନ୍ଟା?
କେନ୍ କେନ୍ଟା?
ତ ସେ ଚାରିଟା ଶାଖାରେ କେନ୍ କେନ୍ ଦେବତା ବାସ କରିଛନ୍?
କେ କେ?
ଆଗୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରିଟା ଶାଖାରେ ମୂଳେ ତୋର ଗଙ୍ଗା।
ହଇ ଗୋ।
ବେଲେ ଭଗବାନଙ୍କର ଯେନ୍ ମୂଳ ଅଛି, ସେଥିରେ ଗଙ୍ଗା ଦେବୀ ବାସ।
ମୂଲେ?
ମୂଲେ ମୂଲେ ବେଲେ ଗଛର ମୂଳ।
ଓ, ମୂଲେ ଗଙ୍ଗା ନା ସଜେ, ମୂଲେ ତୋର ଗଙ୍ଗା କେ?
ଡାଲେ ତୋର ବିଷ୍ଣୁ, ଯେନ୍ ଡାହି ମାନେ ଥିସି, ସେଥିରେ ବିଷ୍ଣୁଙ୍କର ବାସ ଥିସି।
ହଇ ଗୋ।
ପତ୍ରରେ ଦେବତାଙ୍କର ବାସ।
ବାସ।
ଆଉ ତୁଳସୀ ଗଛ ଯେନ୍ ରୂପିଥିବେ, ତାର ଉପରେ ଗୋଟେ ଫୁଲ ଫୁଟସି, ଚାଉଁରା।
ହଇ ଗୋ।
ସେ ଚାଉଁରାରେ ନିଜେ ମହାଦେବଙ୍କର ବାସସ୍ଥାନ।
ହଁ।
ଚାରିଟା ଶାଖାରେ ସବୁ ଦେବାଦେବୀଙ୍କର ସ୍ଥାନ ଅଛି। ଖାଲି ତୁଳସୀ ସମସ୍ତେ, ଏଇଟା ଗୋଟେ ନାରୀ ଶିକ୍ଷା କଥା। ମା ମାନେ ଆଜିକାଲି ତୁଳସୀ ପୂଜା କରୁଛନ୍।
ଯେ କେନ୍ତା ଭାବେ ତୁଳସୀ ପୂଜା କରବାର କଥା, କେତେ ସମୟରେ କରବାର କଥା, କେନ୍ତା କରି କରବାର କଥା, କେନ୍ ସମୟ?
ତୁଳସୀ ପୂଜା କଲେ ସାତଟା ନିୟମ ଦରକାର ବନି।
କେନ୍ କେନ୍ଟା?
କେତେଟା?
ସାତଟା ନିୟମ ଦରକାର। ଆଉ ସେ ନିୟମ ପାଳନ ନେଇ କରିପାର ବୋଲେ ତୁଳସୀ ଯେତେ ସେବା କଲେ ବି ତମେ ପୁଣ୍ୟ
ଯେତେ କୁକୁରା ଦେଖିଆ 3 ବଜେ ଗାଧଲେ ବି ତୋର ମୁକ୍ତି ନାଇଁ ନା।
ମୁକ୍ତି ନାଇଁ ନା।
ମୁକ୍ତି ମୋର ହାଟ ହେଲା।
ତ ଆମେ ଯଦି ତୁଳସୀ ସେବା ମା ମାନେ କର୍ମା ବୋଇଲେ ଆମେ ଯେନ୍ତା ଘରକେ ପ୍ରବେଶ କର୍ମୁ, ଘରର ବାମ ପଟେ ତୁଳସୀ ବୃକ୍ଷ ଥିବାର କଥା, ଏକ ନମ୍ବର।
ହଁ।
ଏକ ନମ୍ବର ବେଲେ।
ଦୁଇ ନମ୍ବର, ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କର୍ମା।
ହଁ।
ଏଇଟା ମାନେ ପଛେ କହେମି ନା ହେଲା।
ଏଟା କୋନ ଘର ବାଟକେ ଯିବା ଆଜ୍ଞା?
ଆରେ ଏକାସାରେ ସବୁ ନାହିଁ, ଗୋଟେ ଗୋଟେ କରି ଏଇଟା ନମ୍ବର ଲାଗିছে, ଆଧାର କାର୍ଡ ମାନେ ଯେନ୍ତା ନମ୍ବର ଲାଗସି।
ହଁ, ଆଧାର କାର୍ଡ ଏଟା ଜମା ହେଇଛେ।
ଚଲ କାର୍ଡ ଜମା ହେଇছে ଗୋ ପଛେ।
ଦୁଇ ନମ୍ବରରେ ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବା।
କଥା।
ତିନି ନମ୍ବରରେ ଯେତେବେଳେ ମା ମାନେ ତୁଳସୀ ସେବା ପୂଜା କରି ଆସନ୍, ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳଦାନ କରସନ୍। ଜଳଦାନ କଲା ସମୟରେ ମା ମାନେ ଧ୍ୟାନ ଦେବେ, ସେ ଜଳକୁ କେବେ ବି ଏନ୍ତା ମୁଡ଼ରେ ଛିଞ୍ଚି ନେଇ ହେବେ।
ଏମିତି ଛିଞ୍ଚିରେ ବି ହେବା।
ସେଟା ଗୋଟେ ପାପ ଲାଗ୍ସି।
ଓହୋ।
ଚାରି ନମ୍ବରରେ
ଚାର ନମ୍ବର।
ମାଗୋ ତୁଳସା ଦେବୀ ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ ତୁଳସୀ ସେବା କଲେ ସନ୍ଧ୍ୟା କାଳରେ ନିହାତି ଭାବରେ ମାଙ୍କୁ ଦୀପ ଦାନ କରିବା।
ଦୀପ ଗୋଟେ, ଦୀପ ଗୋଟେ ଦେବାଟା କାହା?
ଦୀପ ଦାନ କଲା ସମୟରେ ଦୀପଟା ପୂର୍ବ ଦିଗକି ମୁଖ ଥିବାର କଥା। ପାଞ୍ଚ ନମ୍ବରରେ ଦୀପ ଏନ୍ତା ଜଲେଇ ଦେଇକରି ରଖି ଦେଇକରି ପଲେଇ ଆସିଲେ ନେଇ ହୁଏ।
ଯେ ଦୀପ କେନ୍ତା କରି ମଡ଼ାବେ? ପଟନି ଥିସି ଯେ ପଟନି ତି ରଖିଦେଲେ।
ନାଇଁ, ଦୀପ ଯଦି ଆମେ ଦାନ କର୍ମା ବୋଇଲେ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଦୀପଟାକେ ରଖାଯାଏସି, ନହେଲେ ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ଇ ଭୁଇଁକେ।
ହଁ। ପାଞ୍ଚ ନମ୍ବରରେ ଆମେ ଯେତେବେଳେ ଅଗରବତୀ ଜଲାସୁଁ, ଅଗରବତୀକୁ ସେ ଭିତରେ ଖୁଚି ଦେସୁଁ କି ନାଇଁ?
ପାଞ୍ଚ। ମୋର୍ କନିଆ ବି ହେନ୍ତି କରସି ନା, ମାଟି ନା ଖୁସସି ନା।
ଏଟା ଖୁଚିବାରଟା ଭୁଲଲେ।
ନାଇଁ ସେ।
ସେଟା କୌଣସି ଧୂପଦାନୀରେ ରଖାଯାଏସି।
ଓ, ଧୂପଦାନୀ ଗୋଟେ ବି ଘେନବାର ପଡବା।
ତାପରେ ସାତ ନମ୍ବରରେ ଆମେ ଯଦି ଚନ୍ଦନ ସିନ୍ଦୁର ମାଙ୍କୁ ଅର୍ପଣ କର୍ମା ବେଲେ ଏଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ସିନ୍ଦୁର ନିଜେ ଦି ହେବାରଟା।
ଇ ଆଙ୍ଗୁଠି ନେ ଦେଲେ ନାଇଁ ହେ?
ଇ ସାତଟା, ଏଇଟା କନିଷ୍ଠ ଆଙ୍ଗୁଳ, ଏଇଟା ପଞ୍ଚ ପାଣ୍ଡବ, ଏଇ ପାଞ୍ଚଟା ଆଙ୍ଗୁଠି, ଭୀମ, ଅର୍ଜୁନ, ନକୁଳ, ସହଦେବ କରିକି ପାଞ୍ଚଟା ଆଙ୍ଗୁଠି ଅଛି। ତ ସେ ମଧ୍ୟରୁ ଏଇ ଆଙ୍ଗୁଠିଟା ହେଲା କନିଷ୍ଠ ଆଙ୍ଗୁଳ। ନକୁଳ।
କେନ୍ଟା ନଲକୁଆ?
ନକୁଳ।
ଓ, ଏଇଟା।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର କିମ୍ବା ଚନ୍ଦନକୁ ଧାରଣ କରସନ୍। ଇ ପାଞ୍ଚଟା ନିୟମ ଯଦି ପାଳନ କର୍ମା ବୋଇଲେ ସମ୍ପୂର୍ଣ୍ଣ ଭାବରେ ମା ପୂଜା ପାଇବେ ଆଉ ସେ ନାରୀ ବୈକୁଣ୍ଠ ପ୍ରାପ୍ତ ହେବା।
ସାତଟା।
ହେବେ ଗୋ।
ନନିଲା।
ଓ।
ଏ ମା କରଞ୍ଜ ପତର, ବାକି ଚିଠି ପତ୍ର ପୁଣି ଥରେ, ମୁଖ୍ୟ ସମାଚାର ପୁଣି ଥରେ, ପୁଣି ଦେଖା ହବ ଆର ଜନ୍ମ।
ଆର ଜନ୍ମରେ।
ନା କି?
ଜାନ ରହିଗଲା।
ନନିଲା, ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ କଲା ନଳା ମା ଭାଜି ଶାଗ ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଳା ମା ଭାଜି ଶାଗ ଧକୁଲା।
ଥିଲା, ଆପଣ ଏପର୍ଯ୍ୟନ୍ତ ଆମକୁ ଉତ୍ତର ଦେଲେ ନାହିଁ। ଯଦି ଜାଣି ନାହିଁ, ଆମକୁ କହିଦେଲେ ଆମେ ଖୁସି ହେବୁ।
କେନ୍ଟା ମୁଇଁ ଯେନ୍ଟା ଦେଖିଲି ସେଟା ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ।
ହଁ, ସେ କାଗଜ ପଡ଼ି ପୁଡ଼ା ବି ଥିବା କାଁଟା ଲେଖ।
ଆର୍ କେନ୍ଟା ଅଛି ଯେ? ହଁ, ଆର୍ ନାଇଁ ନାଇଁ, ଆଉ ଥରେ ଲେଖିଦେବେ ହେଲା।
ନେଲେ କାଣା ଅଛି, ନେଲେ କହିଦିଅନ୍। ଜାଣିଥିଲେ ତ କହମା ଆଜ୍ଞା, ନାଇଁ ଜାଣିଥିଲେ ନାଇଁ।
ହଏ ଯେ କେନ ପଢ଼ି ପୁଡ଼ା ବି ଯାଇଥିବା।
ହଁ, କାଣା ପ୍ରଶ୍ନ ଥିଲା ଯେ କହିଦିଅନ୍ ଆଜ୍ଞା।
ପ୍ରଶ୍ନ କହିଦିଅ।
ହଁ, ପ୍ରଶ୍ନ କହନ୍। ସ୍ପିକର ଦିଅ, ସ୍ପିକର ଦେଇ ଦେଖ, ଚାଲ कोई बात नहीं।
ପ୍ରଥମ ପ୍ରଶ୍ନ ହେଲା, ଏକ ବୃକ୍ଷ ତ୍ରିଆ ଶାଖା ଚାରି ପତ୍ର ଦିଆ ଫଳ ଛଅ ସ୍ୱାଦ ବେନି ଗର୍ଭୁ ଏକ ପୁତ୍ର ହୋଇଲେ ଜାତ। ଦ୍ୱିତୀୟ ପ୍ରଶ୍ନ ହେଲା, ଚାରି ଅଗ୍ନି ଚାରି ଲକ୍ଷ୍ମୀ ଚାରି ଫଳ ଚାରି ଘାନି ଜୀବଜନ୍ତୁ ଏ ମଣ୍ଡଳ।
ଇଏ ଶରୀର ଜ୍ଞାନର କଥା ହେଇଥିବା ନାଇଁ ଲେବନି।
ହଁ, ନେଲେ ଦେଖି କରି ନେଲେ ସେ ବିଷୟ କହିବାକେ କୋଶିଶ କର୍ମା ଆଜ୍ଞା।
ଠିକ ଅଛି, ଆଜ୍ଞାଙ୍କର ପ୍ରଶ୍ନ ମୁଇଁ ପେଣ୍ଡିଂରେ ରଖିଲି।
ହୟ,
ମୁଇଁ ଟିକେ ସବୁବେଳେ ସବୁ କଥା ଜ୍ଞାନ ନେଇ ଆସେ, ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଇଁ ସତ ଚେଷ୍ଟା କରମି।
ହଁ, ନେଇ ଆସେ, ନେଇ ଆସେ। ହଁ, ବେଲେ ହେଲା ବେଲେ ଦେଖାଯିବ।
ମୁଇଁ ଯାଏସି, ତାପରେ ଆସିକରି ବୁଝେଇକରି କହେମି। ଆଉ ନେଇ ଜାଣିଛେ ବେଲେ ମତେ କ୍ଷମା କରିଦେବେ।
ହଁ, ଏକ ଫୁଲ କେକାଟା ମାନେ ନେଲେ ନି କେନ୍ତା
ନନୀର ଆଗ କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ପାରେ ଦିଅ ହୁଲହୁଲି ଗୋ ମା ମାଉସୀ।
ବାଟି ବାଜବା ବୋଲଛେ।
ଆଚ୍ଛା, ଇ ଗୌର ଲୋକର ପାର ବଜାବି ବୋଇଲେ ତମର କେ କାମ
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା, ବାଡ଼ି ଖେଲମୁ।
କେ କରବୁ? ଇ ଦେଶେ ତମକେ ଖେଲ नहीं ମିଲଲା।
କେନ୍ତା?
ଫୁଟବଲ ଖେଲ ଅଛେ, ଆଜକାଲ କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ, ପବଜି ଅଛେ, କେତେ ପ୍ରକାର ତାସ ଖେଲ ଅଛେ, କେତେ ପ୍ରକାର ଖେଲ ଅଛେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଟା ନାଇଁ ଜାନେ ବାବୁ, କେବଳ ବାଡ଼ି ଖେଲ, କେବଳ ବାଡ଼ି ଖେଲ।
ଇ ଖେଲ ମନେ ନାଇଁ ଜାନ? କେ ଖେଲ ଶିଖିଛ? କେବଳ ବାଡ଼ି ଖେଲ। ବାଡ଼ି ଖେଲ ବେଲେ କେ ଖେଲେ ହୋ? ଓ, ସେ ଛୁଆ ଥିଲା ବେଲେ ଖେଲୁଥିନୁ ସେ ଗିଲି ଡଣ୍ଡା ଖେଲ।
ରେ ଗିଲି ରେ ନା ସେ ଭକୁଆ ନାଇଁ ସେ
ଗିଲି ଡଣ୍ଡା ନେ ସେ। ଆଚ୍ଛା, ସେ ବାଡ଼ି ଡେଗେନ ଖେଲ
ବାଡ଼ି ରେ ସେ ଭକୁଆ ହଟା ବି ନାଇଁ ସେ।
ହେଟା ବି ନେ ସେ। ଆଚ୍ଛା, ସେ ଡାଙ୍ଗ ଭୂଷଣ ଖେଲ,
ତୋକେ ଡାଙ୍ଗ ଭୂଷା ଖେଲା କଥା ନାଇଁ କହିବା
ତୋର ବୁଆର ମୁଢ଼ି ଖେଲ ସେ ଅଛେ।
ବେଟା, ସବୁ କଥା କହିବୁ, ମୋର ବୁଆର କଥା ନାଇଁ କହିବୁ। ବାଡ଼ି ଖେଳ ଗୋଟେ ବାନା ଅଛି, ବାନା ଅଛି ବାବୁ।
କେନା କେନ୍ତା ହେସି? ହଁ,
ଆମର ଯଦି ବୀର ଯଦି ମାର କରିଛେ, ଠେଙ୍ଗା ଯଦି ବାହାରିଛେ, ତୋର ଏନ୍ତା ସେ କିଛି ତ ବେଟା।
କରିଛେ। ହଁ, ଓଏ ହୋ।
ଯଦି ଛେକି ନାଇଁ ପାରଲୁ, ବମ୍ବୁଜର ବାଜି ଯାଇଛେ ଫଟ କିନା ବେଟା।
ହଁ, ବୋଇଲେ ତମର ବୀରଟେ ଅଛେ, ମାର ଫେର କରସି।
ବୀରଟେ ଅଛେ କରସି।
ଏଟା କେନ୍ ମହକାକେ କରସି? ଛିନା ହେଲେ ରାତିର 12-1 ବଜେ ରାତି କରସି କେଁ?
ଶଲା ଭକୁଆ, ରାତିର 12 ବଜେ ନାଇଁ କରେ କି ସକାଳ ପରେ ନାଇଁ କରେ ବାବୁ,
ହଁ, ଏবার ଦିନ ମେ ଥାନେ ବି ନାଇଁ କରେ କି ରାତି ବି ନାଇଁ କରେ।
ରାତି ବି ନାଇଁ କରେ।
ବୋଇଲେ କେନ୍ ମହକାକେ କରୁଛେ?
ପାଟକେ ଥରେ ମାର କରସି, ପାଟକେ ଥରେ।
କେତେ କେ ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷର ପାଠ ଅଛି। ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜାଣୁ ଗୋଟେ ପାଠ ହେଲା ବୋଲିକରି,
ଶାସ୍ତ୍ର ମତରେ
ବର୍ଷ ବର୍ଷ 40 ବର୍ଷ ଜାଣୁ ଗୋଟେ ପାଠ ହେଲା ବୋଲିକରି।
ବୋଇଲେ ଗୋଟେ ପାଠ ହେଲା ବୋଲେ ତେନକେ ତମର ବୀର ମାର କରସି, ତେନକେ ତମ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ।
ହଁ, ବୀର ମାର କରସି, ବାଡ଼ି ବାହାର କରସୁଁ, ଖେଲସୁଁ।
ପ୍ରକୃତେ ଗୋହର ଲୋକ ରନ,
ପ୍ରକୃତେ ମା କୁଚୁମ।
ପ୍ରକୃତେ ତମେ ଯଦି ଗୋହର ଲୋକ ହେ, ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ, ବୋଇଲେ ସର୍ବପ୍ରଥମରେ କେନ୍ ପାର ବାସି ନାଇଁ ଜାନ?
ହଁ ହଁ, ହଏ ହଏ, ଆଚ୍ଛା ଆଚ୍ଛା ଆଚ୍ଛା, କେନ୍ ବାର ବାଜବା ଆରୁ?
ପହଲା ବାଜବା ଖେଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡେରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ହଁ ହଁ, ଆଚ୍ଛା ଆଚ୍ଛା, ହାय ହୋ, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ନରିଆ ଘରେ ନେ ଚା ଜଲଖିଆ ଯେନ୍ଟା ବ୍ୟବସ୍ଥା କରିଥିବେ ସେଟା ଖାନା ପିନା କରସନ୍।
ହଁ ହଁ, ଆଚ୍ଛା ଆଚ୍ଛା
5-10 ମିନିଟ୍ ରେଷ୍ଟ ନେଲା ପରେ ଏଇଟା ଘର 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 ଜୁହାରେ ଯାଏସନ୍।
ଆଚ୍ଛା ଆଚ୍ଛା।
ଆମର ସାଇଡ୍ କେ ସେ ପ୍ରକାର
ବାବୁ, ଆମର ବାଡ଼ି ବି ସେ ପ୍ରକାର ହେବାର ବେଟା, same to same ହେବା, Same to same.
same to same, ପୁରା same to same ହେବା। Same to same ହେବା ବେଲେ ମୋର ଢୋଲ ଡାକବା।
ଏ କେନ୍ତା ପତ୍ର ହେବା?
କେନ୍ତା ପତ୍ରେ ଡାକବା?
ହଁ
ଯେତେବେଲେ ଗାମୁରସାକେ ବାଡ଼ି ନେଇ ଆସିକେ ହେ ମହକାକେ ଢୋଲ ଡାକୁଥିସି।
ହଁ ହଁ, ଆଚ୍ଛା, କାଁ ବୋଲେ ହେବା?
ଏ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା ଗ୍ରାମ କିଚକିଚା ଗ୍ରାମ କିଚକିଚା। ଇଟା ହେଲା ଖୋଲ ସମାନ।
ତାର ମାନେ ଏଟା ଖୋଲ ସାମାନ।
ଆରେ ଛୋଟ ବାଡ଼ି ନ ଅଛତ ବାଡ଼ି ଖେଲେନ୍।
ହଁ ହଁ।
ହେତାର ପାର ଅଲଗ।
ଆଚ୍ଛା ଆଚ୍ଛା।
ଗିଡ଼ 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 କିଣା ଗୋ ଗିଡ଼ କିଣା କିଣା ଗୋ।
ତ କେତେ ବେଲେ ବେଟା ବୋହର ବଲବା।
ପୂଜା ଚାଲିଛେ ପୂଜା। ମାରିଓ କମ ଜମ ଜୁବାମ ଜୁବାମ
ବାବୁ, ହେଲେ ବାଜବା।
ଓ କାଣ ହଁ
ଆମର ସେ ଆଜ୍ଞା ଜଣେ ଚନ୍ଦ୍ରସେନା କିଛି ଗୋଟେ ଭରମତା ଦେଇଛନ୍ତି ବୋଲା ଦେଖବାର।
ହରି ବୋଲ।
ହରି ବୋଲ। ମା ବ୍ୟଞ୍ଜନ ସୁଗଲାରେ ରକ୍ତାନ୍ତ ବୋଲା ଦେଖବାର। ହରି ବୋଲ।
ବାଜବା।
ବାଜବା ବାଜବା ବାଜବା।
ବାଜବା। ବାଜବା। ରେଡି। ବିରାଡ଼ି।
ଆରୁ ହଁ।
ମୁର୍ଦୁକା ଆସ। ଏ ଟୁଣେ ବାଜବା କେତେ ବଜାବି ଟାରେ?
ବାବୁ, ହାତେ ବାଜବା ବେଟା, ହାତେ ବାଜବା।
ହଁ। ହାତେ ବଜାମି। ଏ
ନେ ରେ ଶଲା ଗେବଲା ବେଟାକେ କେନ୍ତା କରି ଘିଚି କରି ନାଇଁ ଛାଡ଼ମି।
ଗେବଲା ନେ ବୋଲବୁ। ଏ ଡଣ୍ଡା ନେ ଦେଖାବୁ।
ହଁ। ବେଟା, ଛୋଟିଆ ମୋଟିଆ ଭାବଲୁ କେ?
ଛିଟିଆ ମିଟିଆଟା ମୋର ଲଗ ବି ଅଛି।
ହଁ।
ହୟ।
ନେ ରେ ଶଲା ଭକୁଆ, ତୁରା କାର ପାର ବଜୁଛୁ ରେ ବେଟା?
ହଁ। ଇଟା ପରେ ତମର ନରିଆ ଲୋକର ତମର ଗୋହର ଲୋକର ପାର।
ତ କାହେ କହୁ ଲଗର ପାର ବଜାବନି କେ?
କେନ୍ ପାରସେ?
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାବନି।
କେ ଫିରି?
Tension free.
ଏ ବୁଆ, ଇ ମୋର ଗୁରୁ ମକେ ସବୁ ପାରସି କାଲା ପୁତା।
ହଁ। ଆଚ୍ଛା ଆଚ୍ଛା।
ଇ ଫିରି ବାଦ୍ୟ ଗୋଟେ ନେ ଶିଖେ ପାରଲା।
ହଁ ହଁ।
କେନ୍ତା କଲେ ଟେନସନ ଫିରି ହେସି, କେନ୍ ମହକା କେ ଫିରି ହେସି, କେନ୍ତା କିରି ହେସି, ହେଟା ଟିକେ ବତେଇ ଦେଖ।
ଆଚ୍ଛା ଆଚ୍ଛା। ହୟ ହୋ। ହଁ ହଁ। ବେଲେ ବତାରି ପଡ଼ବା।
ଓଏ ହୋ, ସ୍କୁଲ କେ ଯିବୁ, ପିଲା ଯଦି ନାଇଁ ଜାନଲା ବେଲେ ମାଷ୍ଟର ନାଇଁ ବତାବା ବେଲେ ହେ ପିଲା ଘିଚବା କେନ୍ତା କରି?
ହେଲେ ବତାଲି ରେ ବାଜବା।
ବତାଲେ ବାଜବା।
ବାବୁ, ଆମେ ଯଦି ତାକୁ ବୀର ଲୋକ ବାହାର କରିଦେବା ବେଟା, ଆର ଧରି ଯଦି ଲଛେ ଘଣ୍ଟା ଯଦି ହେଇଯାଇଛୁ।
ହଁ। ଆଜ୍ଞା ଟିକେ ସାଇଡ ଦେ। ହକ୍ସି ହକ୍ସି କି ନି? ଏମିତି କଲେ ହକ୍ସି ନା। ଆଜ୍ଞା ମାନେ ବସଲା ଲାଗା ତୁଇ ହେ କାମ କରୁଛୁ କେ?
ଇଲେ ହଗା ମତାନ କରିଥିଲା ଭକୁଆ।
ନାଇଁ ତ କରୁଛୁ ଯେ।
ଆମେ ଯଦି ବୀର ଯଦି ବାହାର କରିଦେଇଛୁ ଆର୍ ଧରି ଯଦି ଲଛେ ଘଣ୍ଟା ଯଦି ହେଇଯାଇଛୁ ବେଲେ କାଣା ସେ ଜାଣିଛୁ?
ହଁ। ହଉଛ। ଏ ଛାଣ, ହେବା କଥା ଛାଣ।
ଆଚ୍ଛା ଆଚ୍ଛା।
ଅବଧାନେ।
ଓ।
ସିଧା ସିଧା କହ, ତମେ କାହିଁ ଯିବ?
ବୁଢ଼ାର କାହିଁ ଯାବ ରେ ବାବୁ?
କାହିଁ ଯିବା?
ଚିନ୍ତା ରେ ବେଟା, ଲଦବଦ ରେ ବାବୁ।
ଲଦବଦ ଗଲେ।
ଲଦବଦ ରେ ବେଟା।
ଲଦବଦ ଗଲେ।
ମନ୍ଦିର କେ ଯିମାର ବାବୁ।
ମନ୍ଦିର।
ମନ୍ଦିର କେ।
ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କିଏ ଥିବ ରେ ବାବୁ?
କିଏ ଅଛି?
ହାନା তোমার ୱାଇଫ, ସିଷ୍ଟର, ମା, ଡାର୍ଲିଂ, ମେହେଜା, ମୁହ ଯେନ୍ତା ସବୁ ଥିବ ବେଟା।
ଭୋକୁଆ, ଯେତେ ଇଂରାଜୀ ମାରୁଛ ଯେ କେତେ ପଢିଛନି?
ଆରେ ବାବୁ, ଏତେ ପଡ଼ିଥିଲେ ବେଟା।
କେତେ ପଢିଛୁ?
ଏତେ ପଡ଼ିଥିଲେ ପୁଅ।
କେତେ ପଢିଛୁ?
ଏତେ ପଡ଼ିଥିଲେ ଭକୁଆ।
ହୋଏ ହୋ ଭୋକୁଆ।
ହଁ।
ମକେ ଭୋକୁଆ ବଲସି।
ଆଚ୍ଛା।
ବାକି କଥା ଛାଣ।
ହଁ ହଁ।
ଗାଡ଼ି କେ ଷ୍ଟେସନ ଢୁକା।
ବେଲେ ଷ୍ଟେସନ ଗାଡ଼ି ଢୁକାର ପଡ଼ବା ବାବୁ। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା।
ନାରେ ନାରେ।
ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା, ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା।
କେନ୍ତା କର୍ମା ନୁ?
ରେ ବାବୁ ହେ ବାତନା ଘନା, ଏ ବାବୁ ହେ ବାତନା ଘନା।
ତୋର ମାମା ନା।
ଏ ବାବୁ ହେ ବାତନା ଘନା। ଆମର ସେ ମା ଜଣେ ଚନ୍ଦ୍ରସେନା କଲେ କିଛି ଗୋଟେ ଭରମନ୍ଦା ଦେଇଛନ୍ତି ବୋଲେ ଦେଖବା। ହରି ବୋଲ।
ହରି ବୋଲ।
ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ବାଜୁଅଛେ ପାଦନପୁର ରାଧାନାଥ ଚନ୍ଦ୍ରସେନା, ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। ବଙ୍କାରେ ଘୁଙ୍ଗୁର ନାଦ ଶୁଭଇ ଗଣେଶ ବଲ, ଶୁଭଇ ଗଣେଶ ବଲ। ଆର୍ କେନ୍ତା ଅଛି?
আর କେନ୍ତା ଅଛି ବେଟା?
ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମାଝି ଉପରେ ନାହିଁ ମନ। ବାବୁ ରାନ୍ଧି କରି ମୁଠେ ଦେଲେ, ରାନ୍ଧି କରି ମୁଠେ ଦେଲେ, ଖାଇବ ସାର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ କାଟି ଦେଲେ ଚକ୍ରଧର।
ଚକ୍ରଧର ହୋରେ
ଆରେ ସୀତା ମନ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ, ଆରେ ନପୁଂସକ ମୋର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ କାଟି ଦେଲେ ଚକ୍ରଧର।
ଚକ୍ରଧର ହୋରେ।
ଆରେ ସୀତା ମନ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ, ଆରେ ନପୁଂସକ ମୋର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ହେଲେ ମକେ ଗୋଟେ କାମ କରବାର ପଡବା ବେଟା।
ଏ ବୁଆ କାମ କରବୁ ଢିଲ କହୁଛ ରାଧାନେ।
ଆରେ ବାବୁ, ବୁଢା ଲୋକ ଲାଗେ ରହ।
ଆଚ୍ଛା, କାଁ କାମ କରବ?
ହେଲେ ମୁଁ ଟିକେ ପରିଚୟ ପତ୍ର ଦେମାକେ ବୋଲছে, ହେଲେ ଦେବାର ପଡବା।
ବୋଲ ହୋ ହୋ।
ଏ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣ କଲି ନମସ୍କାର।
ଆଚ୍ଛା, ଗୁରୁ ଚରଣେ କଲି ନମସ୍କାର।
ଏ ଫକୀର ନାଗ ବୋଲି ଗୁରୁ ମୋହର,
ଆଚ୍ଛା, ଫକୀର ଅନେକ ବୋଲି ଗୁରୁ ତୋହର।
ଫକୀର ନାଗ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର,
ଓ ଚିନ୍ତା ଗୁଡ଼ା ତାଙ୍କର ଘର
ଆରେ ପଶ୍ଚିମାଗୁଡ଼ା ଥାନା ଖରିଆର।
ଥାନା ଖଡ଼ିଆର। ଆଚ୍ଛା ଆଚ୍ଛା ଆଚ୍ଛା।
ସୁଜନର ନୂଆପଡ଼ା ଜିଲ୍ଲା ତାଙ୍କର। ହେଲେ ଗୁରୁ ପରିଚୟ ଗଲା,
ଇହାଦେ ଆସିଲା ତମ ନିଜର ତାରେ ବାବୁ।
ଏ କଥା ନିଜରଟା। ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଆଚ୍ଛା, ଶିଷ୍ୟ ପରିଚୟ ଦେଉଛୁ କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର,
ଆଚ୍ଛା, ବିକ୍ରମ ମିଶି ବୋଲି ନାମ ତୋହର।
ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋର ଘର,
ଓ ଚିନ୍ଦାଗୁଡ଼ା ତାଙ୍କର ଘର।
ଆରେ ପଶ୍ଚିମାଗୁଡ଼ା ଥାନା ଖରିଆର। ସୁଜ୍ଞନର ନୂଆପଡ଼ା ଜିଲ୍ଲା ମୋହର। ବାବୁ, ହେଲେ ପରିଚୟ ତ ଗଲା,
ଇହାଦେ ଆସିବା ତୋର ଆସିଲା ଗଲା।
ଏବେ ଆସିଲା ହେଲା ଗଲା କଥା। ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି, ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି, ଆରେ ଦହି ଗରସ୍ତି ମୁଇଁ ଭେଣିଆ ସବକେ କହେସି ଖୁଲି। ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାରି। କେ ନା ଚିହ୍ନେ ରେ ଗୌଡ଼ ପିଲା, କେ ନା ଚିହ୍ନେ ରେ।
ଅଛି ରେ ବାବୁ, ସୁଖ ମିଲେ କାହାକେ? କେ ନା ଚିହ୍ନରେ ଗୌର ପିଲାକେ, କେ ନା ଚିହ୍ନରେ। ହେଲେ ମକେ ଗୋଟେ କାମ କରବାର ବଡ଼ ବେଟା।
ଏ ଖାଲି କାମେ କାମି ସେନା ବାବୁ ଆଚ୍ଛା ଆଚ୍ଛା ଆଚ୍ଛା, ଦେବାକେ ପଡବା ରେ ବାବୁ।
ଆରେ ବାବୁ, ବୁଢା ଲୋକର ଲାଗେ ରହୋ। ହେଲେ ମୁଇଁ ଟିକେ ପରିଚୟ ପତ୍ର ଦେବାକେ ବୋଲସି। ହେ ପରିଚୟ ପତ୍ର ଦେବାର ପଡ।
ତମର ନନୀକେ ଡାକି ଦେଖ।
ବାବୁ, ହେଲେ ହରବର ଜିନିଷ ବେଟା, ମୁଇଁ ଟିକେ ମୋର ବହନ ଡାକି ଦେଖସି। ବାବୁ, ହେଲେ ମୋର ବହନକୁ ମୁଁ ଡାକି ଦେଖছি ରେ ବେଟା, ଏନ୍ତା ବି ତ ଭାଗି ଯିବେ ବୋଲୁଛନ୍।
ଡାକି ଦେଖ, ଡାକି ଦେଖ।
ଏ ନନି।
ଭୋକୁଆ ସଲା ଗିଜରୁ ଇଏ ନନୀ ବୋଇଲେ ସଭା ମଧ୍ୟରେ କେତେ କେତେ ନନୀ ସାର୍ ଏ ଫାନ ନନୀ ନାକ କା ବୋଲତେ
ଆଚ୍ଛା ଆଚ୍ଛା, ପାଇ ହୋ।
ଆଧରେ ତମର ନନୀ ନାକ আছে କି ନି ହୋ?
ଓ ବାବୁ, ଆମର ନନି ନା ଗଛ କାଣ ପୁରା ଫିଟିଂ ଫାଟା ବେଟା।
ଏ ଫିଟିଂ ଫାଟିଂ ନାକେ ଧରି କରି ପାରେ ଉଠେ ଦେଖ।
ତେବେ ତାକୁ ଶୁଣବା।
ଓଏ ତୋର ବୁହାନ ଶୋଇଥିବାରେ ବେଟା।
ହେଲେ ଶୁଇଥିବା ମତେ ଉଠା ଦେଖছি। ଏ ଉଠ ରାଧେ କୁଟିଲା, ଏକ ଗଟରୁ ଚନ୍ଦ୍ରସେନ ବୀର ଶିଳରେ, ଉଠ ରାଧେ କୁଟିଲା, ଉଠରେ ମନ ବଚଇଲା, ରାଧବାରୀ ରସ କମଲା, ତତେ ଡାକି ଡାକି ଗୋ ରାଧେ, ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଏ ଉଠ ଉଠ ରେ ଭଉଣୀ ମୋର, ଏଥିର ପାଣିକେ ଯୋଗାଡ଼ କର, ଏ ତମେ ନଥିଲେ ବୁଲିଲ ହେଲା ରେ, ଉଠ ରାଧେ କୁଟିଲା, ଉଠରେ ମନ ବଚଇଲା, ରାଧବାରୀ ରାସ କମଲା, ତତେ ଡାକି ଡାକି ଗୋ ରାଧେ, ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଗଗଟାରୁ ଆସିଛ ମୁଇଁ ରାମଚନ୍ଦ୍ର ସେନା ଅଟଇ, ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ବାବୁ, ହେଲେ କେନ୍ତା ବତରେ ସେ ଡାକଲେ ଶୁଣବାର ବେଟା?
ଏ ତୋର ଭଲ ତୋର ନନୀର ଭଲ ନାଗ আছে କି ନି ଆଧାନେ?
ବେଲେ ରସେ ବସେ ଡାକଲେ ଯାଇକି ଶୁଣବା,
ହୋ ଡାକି ଦେଖ ଗୋଟେ ବାର।
ନହେଲେ ନାଇଁ ଶୁନେ। ହେଲେ ଆର ଥରେ ଡାକି ଦେଖସି।
হ্যাঁ।
ଏ ପୁଚ ପୁଚ ନା ଲୁଚ ପୁଚ ନା ରେ ବେଟା।
ବୁଝିଲି ବି ଛାଡ଼ ଭଲ ନା ଧରି।
ଆର ଥରେ ଡାକି ଦେଖছি।
ତୋର ଘର ଦୁଆର ଗଲା ନା ଗୋ ଦାଦା ଲୁଚ ପୁଚି ଆର ତୋର ପେଟେ ଦେବି ଡାଙ୍କୁଛି।
ରେ ବେଡ଼ି ବାବୁ, ଏଇଟା ପୁଟାକେ ଭସ୍କଲା ବାର ବୁଦ୍ଧି କରିଥିଲେ ବେଟା। হ্যাঁ, ହେଲେ ଆର ଥରେ ଚେଷ୍ଟା କର ଦେଖছি। ଏ ନନି କିଆ,
ଇ ଗାଁର ପିଲା ଛାଣି କରି ଗୋ ଦାଦା ତକେ ହେମି ବିହା।
तुम दिल की धड़कन में रहते हो, रहते हो, तुम दिल की धड़कन में। କେନ୍ତା କରି ବେଟାକେ ଘିନି ଗଲେ। ମୁଇଁ ତ ଏ ନନି କିଆ ବୋଲେ ତ କହିବି ନା ଗୋ ଦଦା, ବିହା ବାଲା ମୋର ବୁହେନ, ମୋର ବୁହେନ କେ ଦେଖ, ଏଡ଼େ ସୁନ୍ଦର ଗାଁ ନୁରି ଖୋଜି ଦେଲା ଯେ ମନୁଷ ମୁନୁଷ ନାଇଁ ପାଇଲା, ମନୁଷର ଅଭାବ ଗଲା ବାନି ବାବୁ। ଆରେ ଏ ନନି କିଆ ବୋଲେ ତ କହିବି ନା ଗୋ ଦଦା, ବିହା ବାଲା ତ ମୁଇଁ ମଜା ମାନେ ଗୋଟେ ଧଡ଼କନ ପିଦଲ ନାଚୁଛେ। ଆରେ ବେଟା ତୁଇ ଦେଖ ମଜା ମାନେ ଦେମି ପଟ ହେଲେ ଉଠେ ଦେଖସି। ଆରେ ଏ ନନି
ବାବା।
ଚାଲ ଭାଗିଆ। ଆରେ ଏ ନାନୀ ସୁର ନାନୀ କବାଠିଟା ତୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ଖୁଲୁ ଖୁଲୁ ଦେରି ହେସି କାହେ ସହର ବର ଗୋ ରସିଆ ଦାଦା ଗା ମୋର ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁ କେ ତୁଲବା ଖିର ବିନା କେ ରେ, ଆସିଛେ ଦଦା ତୋହର ରସିଆ ଘରବାଲା।
ହିକୁଲା ହେରକି ମୁହଁ କରିଛେ ମୋର ବହୁ ଗୋ ରଖିଛେ ଗୋ ମାଇ ଜୁଏ ଧରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବ ମୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ହେ ହେ ସୁନ ସୁନ ଗୋ ଢୁଲିଆ ପିଲା, ଆରେ ନିଶା ରାତି କିଏ ଡାକ ଦେଲା, ହେ ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନ୍ କେ ଯିମି କାଣା କର୍ମି ଗୋ, ଆର୍ ଧକ୍ କରୁଛେ କଲି ଛାତି। ସୁନ ସୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ସୁନ ସୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ମୁଇଁ କେନ୍ କେ ଯିମି କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି ମୋর ମାମୁ ଗୋ, ଧକ୍ କରୁଛେ କଲି ଛାତି। ମୁଇଁ କେନ୍ କେ ଯିମି କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି ମୋর ମାମୁ ଗୋ, ଧକ୍ କରୁଛେ କଲି ଛାତି। ମାମୁ ଗୋ ଶୁଭୁଥିଲା କାହା ସୁର,